କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମର ସତ୍ୟସାଇ ସେବା ସମିତିର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠା ପାଇଁ 2 ଦିନ ପୂର୍ବରୁ ଗ୍ରାମର ରାସ୍ତାଘାଟ, ସ୍କୁଲ, କଲେଜ, ମେଡିକାଲ ପ୍ରତ୍ୟେକ ସାହିର ରାସ୍ତାରେ ଅଳିଆ ଆବର୍ଜନା ସଫାସୁତୁରା କରିଛନ୍ତି। ଆଜି ପ୍ରଥମେ ସକାଳୁ ନଗର ପରିକ୍ରମା, ସୁପ୍ରଭାତ ପରେ ପ୍ରଶାନ୍ତି ପତାକା ଉତ୍ତୋଳନ ସହ କୁସେଇ ନଦୀରୁ 170 ଜଣ ମହିଳା ଭକ୍ତ କଳସ ବୁଡ଼ାଇ ଶଙ୍ଖ ହୁଳହୁଳି, ନାମ ସଂକୀର୍ତ୍ତନ ସହ ବେଦ ଜ୍ଞାନ କରି ଗ୍ରାମ ପରିକ୍ରମା କରି ସୂର୍ଯ୍ୟ ପୂଜା କରାଯାଇ ଘଟ ସ୍ଥାପନ ଓ ନାମଯଜ୍ଞ ସହ ନାମ ସଂକୀର୍ତ୍ତନ କରାଯାଇ ପୂଜାରମ୍ଭ କରାଯାଇଛି। ଏଥିରେ ମନ୍ଦିର ଆବାହକ ଚତୁର୍ଭୁଜ ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସମିତିର ସତ୍ୟସାଇ ଭକ୍ତମାନେ, ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଛି। ସମିତିର ବରିଷ୍ଠ ଭକ୍ତ ବେଣୁଧର ସାହୁ ଏବଂ ତାଙ୍କ ପତ୍ନୀ ଭଗବତୀ ସାହୁ ସଂକଳ୍ପରେ ବସି ସତ୍ୟସାଇ ବାବାଙ୍କ ନିକଟରେ ସମସ୍ତଙ୍କ ଶୁଭ କାମନା ମନାସିଥିଲେ। ଆଜିଠାରୁ 3 ଦିନ ଧରି ଏହି ଉତ୍ସବ ପାଳନ କରାଯିବ। ସନ୍ଧ୍ୟାରେ ଭଜନ ପରିବେଷଣ କରିବା ସହ ପୂଜାର୍ଚ୍ଚନା, ନାମଯଜ୍ଞ କରାଯିବ ବୋଲି ସମିତିର ଆବାହକ ଚତୁର୍ଭୁଜ ସାହୁ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।